ଧ୍ୱଂସ ହେବ ବିଶ୍ୱ, ବାଦ ପଡ଼ିବନି ଓଡ଼ିଶା। ସତରେ କ'ଣ 4 ମାସରେ ଧ୍ୱଂସ ହେବ ଓଡ଼ିଶା? ବାବା ଭେଙ୍ଗାଙ୍କ ଭୟାନକ ଚେତାବନୀ। ଧ୍ୱଂସ ବିଧ୍ୱଂସ, ପ୍ରଳୟ ପରେ ମହାପ୍ରଳୟ। ସୃଷ୍ଟିର ବିନାଶକୁ ଆଉ ମାତ୍ର ଅଳ୍ପ ଦିନ। ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯିବ କି ଏ ସୁନ୍ଦର ଧରାଧାମ? ସମୁଦ୍ର ଗର୍ଭରେ ଲୀନ ହେବ କି ପୃଥିବୀ? ସତରେ କ'ଣ ଧ୍ୱଂସ ହୋଇଯିବ ଏ ବିଶ୍ୱ? ସତରେ କ'ଣ ଏ ଧରା ପୃଷ୍ଠରୁ ବିଲୁପ୍ତ ହୋଇଯିବେ ମଣିଷ ଜାତି? ସତରେ କ'ଣ ଓଡ଼ିଶା ବି ଲୋପ ପାଇଯିବ? ସତରେ କ'ଣ ଓଡ଼ିଶାର ଆୟୁଷ ମାତ୍ର ଆଉ 4 ମାସ? କ'ଣ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଓଡ଼ିଶା? କାରଣ 2023ରେ ସମଗ୍ର ବିଶ୍ୱ ଧ୍ୱଂସ ହୋଇଯିବ ବୋଲି ଭବିଷ୍ୟବାଣୀ କରିଯାଇଛନ୍ତି ବାବା ଭେଙ୍ଗା, ଯାହାକୁ ନେଇ ଏବେ ବିଶ୍ୱବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଓଡ଼ିଶାରେ ଖେଳିଗଲାଣି ଭୟ ଓ ଆତଙ୍କ। ସମସ୍ତଙ୍କ ମନରେ ଭୟ ସହ ପଶିଲାଣି ଛନକା। ଆପଣମାନେ ଶୁଣିଥିବେ ମହାନ ଭବିଷ୍ୟକାର ବାବା ଭେଙ୍ଗାଙ୍କ ନାଁ, ଯାହାଙ୍କ ଭବିଷ୍ୟବାଣୀକୁ ସମଗ୍ର ବିଶ୍ୱ ବିଶ୍ୱାସ କରିଥାଏ। କାରଣ ଅତୀତରେ ସେ କରିଯାଇଥିବା ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ଆଉ ଏବେ ସାମ୍ନାକୁ ଆସିଛି ବାବାଙ୍କର ପାଞ୍ଚ ଭୟାନକ ଭବିଷ୍ୟବାଣୀ। ବାବାଙ୍କ କହିବା ମୁତାବକ ଚଳିତ ବର୍ଷ ହିଁ ଧ୍ୱଂସ ବିଧ୍ୱଂସ ହୋଇଯିବ ସମଗ୍ର ବିଶ୍ୱ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଯାଇଛନ୍ତି, 2023ରେ କୌଣସି ନା କୌଣସି ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟରେ ହେବ ବ୍ଲାଷ୍ଟ, ଯେଉଁଥିପାଇଁ ଏସିଆ ମହାଦ୍ୱୀପ ଆକାଶ ମେଘାଚ୍ଛନ୍ନ ହେବା ସହ ଭାରତ ସମେତ ଏସିଆ ମହାଦ୍ୱୀପରେ ରହୁଥିବା ଲୋକେ ବିଲୁପ୍ତ ହୋଇଯିବେ। ବାବା ଭେଙ୍ଗା ଏହା ମଧ୍ୟ କହିଯାଇଛନ୍ତି, ଚଳିତ ବର୍ଷ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଏହି ଯୁଦ୍ଧରେ ଅନେକ ଦେଶ ନିଜ ନିଜର ପରମାଣୁ ଅସ୍ତ୍ର ପ୍ରୟୋଗ କରିବେ, ଯାହା ପାଇଁ ବିଶ୍ୱର ଏକ ବଡ଼ ଅଂଶ ପୁରା ଲୋପ ପାଇଯିବ। ଅବଶ୍ୟ ବାବା କରିଯାଇଥିବା ଭବିଷ୍ୟବାଣୀ ମୁତାବକ ଏବେ ବି ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଏହାରି ଭିତରେ ରୁଷ ଅନେକ ଥର ନିଜର ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ଧମକ ବି ଦେଲାଣି। ତେଣୁ ଯଦି କୌଣସି ମୁହୂର୍ତ୍ତରେ ରୁଷ ତାର ଭୟଙ୍କର ପରମାଣୁ ଅସ୍ତ୍ର ପ୍ରୟୋଗ କରେ, ତେବେ ବିଶ୍ୱର ଅଧା ଦେଶ ମାନଚିତ୍ରରୁ ଲିଭିଯିବ। ବାବା ଏହା ମଧ୍ୟ କହିଯାଇଛନ୍ତି, ଚଳିତ ବର୍ଷ କୌଣସି କାରଣ ଯୋଗୁଁ ପରିବେଶ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଅନେକ ଦେଶରେ ହେବ ଭୂମିକମ୍ପ, ଯାହା ଏବେ ସତ ହୋଇଛି। ଆଉ ବହୁ ଦେଶରେ ଭୟଙ୍କର ଭୂକମ୍ପ ହେବା ସହ ଘର ଦ୍ୱାରା ମାଟିରେ ମିଶି ସାରିଲାଣି। ଠିକ୍ ସେମିତି ବାବା କହିଛନ୍ତି, 2023 ଶେଷ ବେଳକୁ ବୈଜ୍ଞାନିକମାନେ ଏମିତି କିଛି ଜୈବିକ ଅସ୍ତ୍ର ପ୍ରସ୍ତୁତ କରିବେ, ଯାହା ସମ୍ପୂର୍ଣ୍ଣ ହେବା ପୂର୍ବରୁ ବ୍ଲାଷ୍ଟ ହୋଇଯିବ। ବାବା ଭେଙ୍ଗା ତାଙ୍କ ଅନ୍ତିମ ଭବିଷ୍ୟବାଣୀରେ କହିଛନ୍ତି, ଚଳିତ ବର୍ଷ ପ୍ରବଳ ବର୍ଷା ସହ ବନ୍ୟା ହେବ, ଏପରିକି ଭୟଙ୍କର ବାତ୍ୟା ବି ହୋଇପାରେ, ଯାହା ଏବେ ସମ୍ପୂର୍ଣ୍ଣ ସତ ହୋଇଛି। ଅତୀତରେ ଓଡ଼ିଶା ଏକ ବଡ଼ ବନ୍ୟାରୁ ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ଏବେ ଦକ୍ଷିଣ କୋରିଆରେ ତାଣ୍ଡବ ରଚୁଛି ମହାବାତ୍ୟା କାନୁନ। ତେଣୁ ସତରେ କ'ଣ ବାବା ଭେଙ୍ଗାଙ୍କ ସେହି ଭବିଷ୍ୟବାଣୀ ସତ ହେବ? ଏହାକୁ ନେଇ ସଭିଙ୍କ ମନରେ ଖେଳିଗଲାଣି ଆତଙ୍କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ